ଗଡ୍, ମାନେ ବହୁତ ସୁନ୍ଦର ହେଇଛି ବିଭାସ। ମାନେ ପର୍ସନାଲି ମୋତେ ତାଙ୍କର ଏଇ କ୍ୟାରେକ୍ଟରଟା ବହୁତ ସୁନ୍ଦର ଲାଗିଲା।
ଆଉ ଏତେ ମାର୍ଭଲସ୍ ଆକ୍ଟିଂ ସମସ୍ତେ ବି କରିଛନ୍ତି, ବହୁତ ବଢ଼ିଆ ଫିଲ୍ମ।
ଖାଲି ନିଜ ପୁଅ ପାଇଁ ନୁହଁ, ତାଙ୍କ ପୁଅର ଟ୍ୟାଲେଣ୍ଟ ଅଛି।
ବ୍ରହ୍ମପୁର ବେସ୍ ଷ୍ଟୋରି, ତାର ଲୋକନାଟ ଏଗୁଡ଼ା ସବୁ ଦେଖାଯାଏ। ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ହେଇଛି।
ବହୁତ ବଢ଼ିଆ ହେଇଛି। ଏକ୍ସପେକ୍ଟେସନ ଯାହା ଥିଲା ତାଠୁ ବହୁତ ବଢ଼ିଆ ହେଇଛି। ମୁଁ ହସିକି ବାହାରୁଛି, ମାନେ ମୋତେ ବହୁତ ଭଲ ଲାଗିଥିବ।
ବ୍ଲାଷ୍ଟିଂ ବାଲା ମୁଭି ଆସିଛି ଆଣ୍ଡ ବିଭାସଙ୍କ ପରଫର୍ମାନ୍ସ, ଓ ମାଇ ଗଡ୍, ମାନେ ବହୁତ ସୁନ୍ଦର ହେଇଛି ବିଭାସ। ମାନେ ପର୍ସନାଲି ମୋତେ ତାଙ୍କର ଏଇ କ୍ୟାରେକ୍ଟରଟା ବହୁତ ସୁନ୍ଦର ଲାଗିଲା।
ଲେଖା ଛିଡ଼େଇ ଦେଇଛନ୍ତି, ସବୁଠୁ ବେଷ୍ଟ ଇଏ କରିଛନ୍ତି। ମୋତେ ବିଭାସଙ୍କର ଆକ୍ଟିଂ ଏକ୍ସିଲେଣ୍ଟ ଲାଗିଲା।
ମୁଁ ଭାବିଥିଲି ଯାହା ତାଠୁ ଅଧିକା ଅଛି। ଆଉ ଏତେ ମାର୍ଭଲସ୍ ଆକ୍ଟିଂ ସମସ୍ତେ ବି କରିଛନ୍ତି, ବହୁତ ବଢ଼ିଆ ଫିଲ୍ମ। ମାନେ ନୂଆ ହିରୋ ମୁଁ ଭାବୁଥିଲା, ଟିକେ ଭୟ ଲାଗୁଥିଲା, କିନ୍ତୁ ବଟ୍ ହି ସେ ତାଙ୍କ ଆକ୍ଟିଂ ପୁରା ପୋଖତ ଅଛି। ପୁରା ସେ ସିଜନ୍ଡ ଯେମିତି ଆକ୍ଟର ସେମିତି ଆକ୍ଟିଂ କରିଛନ୍ତି। ଆଉ ମାନେ ଭରପୁର ଗୀତ ବି ବହୁତ ବଢ଼ିଆ ଅଛି ସବୁ, ମ୍ୟୁଜିକାଲି ବି ବହୁତ ଭଲ ଅଛି, ଆକ୍ସନ୍ ଭଲ ଅଛି, ଡାଇଲଗ୍ସ ଭଲ ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଲୋକପ୍ରିୟତା ପାଇବ ଆଉ ଲୋକ ନିଶ୍ଚିତ ଭାବରେ ଦେଖିବେ। ଥ୍ରୁ ଆଉଟ୍ ଫିଲ୍ମରେ ଯେଉଁ ପ୍ରେମ କଥା ବି ରହିଛି, ସେ ବହୁତ ମାନେ ସେନ୍ସିଟିଭ୍ ଲଭ୍, ଗୋଟେ ଅନ୍ଧ ଆଉ ଯେଉଁ ଆକ୍ଟିଂ ମୁକ କରିଛନ୍ତି, ବହୁତ ମାନେ ଭେରି ସେନ୍ସିଟିଭ୍ ଷ୍ଟୋରି। ଆଉ ଗୋଟେ ନୂଆ ଲୁକ୍, ନୂଆ କାହାଣୀ, ଓଡ଼ିଆ ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଓଭରାଲି ବହୁତ ବଢ଼ିଆ ଲାଗିଲା। ମାନେ ରିଆଲିଷ୍ଟିକ୍ ଆପ୍ରୋଚ୍ ସମସ୍ତ ଆକ୍ଟର୍ସ ମାନଙ୍କର। ମୋତେ ଆକ୍ଟିଂ ପଏଣ୍ଟ ଅଫ୍ ଭ୍ୟୁ ବହୁତ ବଢ଼ିଆ ଲାଗିଲା। ଲାଗୁଛି ଯେମିତି ପ୍ରପର୍ ୱାର୍କସପ୍ ହେଇଛି, ପ୍ରପର୍ ଷ୍ଟୋରିଟାକୁ ସମସ୍ତେ ବୁଝିଛନ୍ତି। ଏବଂ congratulations to the entire crew, Debashish sir as a producer and all actors, ବହୁତ ବଢ଼ିଆ କାମ କରିଛନ୍ତି। ଗୋଟେ ବହୁତ ହି fresh team, fresh face, but ବହୁତ କିଛି ଏକ୍ସପେକ୍ଟେସନ୍ ଥିଲା, ଯେହେତୁ ବହୁତ ବାଧାବିଘ୍ନ ଦେଇ ଫାଇନାଲି ରିଲିଜ୍ ହେଇଛି ଆଜି। And congratulations to entire team. Premiere ତ ବହୁତ ବଢ଼ିଆ ହେଲା, ବଟ୍ ମୁଁ ଯେହେତୁ ଟିକେ ଜଲ୍ଦିରେ ଅଛି, ମୁଁ ପୁଣି ଥରେ ଆସିବି ଫୁଲ୍ ମୁଭି ଦେଖିବା ପାଇଁ, because ମୁଁ ଫର୍ଷ୍ଟ ଘଣ୍ଟେ ମିସ୍ କରିଛି ଆଣ୍ଡ ଲାଷ୍ଟକୁ କିଛିଟା। ବଟ୍ ଯେତିକି ମୁଁ ଷ୍ଟୋରି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଲଢ଼େଇକୁ କି ହାଲକାରେ ନିଏ? ଲଢ଼େଇଟା ହେଉଛି ଶେଷ ସୀମା ଟପିଲା ପରେ ସେଇଟା ହୁଏ। ଆଣ୍ଡ ଅଫକୋର୍ସ ଲଢ଼େଇ ନାଁଟା ଜଷ୍ଟିଫାଏ ବି କରୁଛି। ବହୁତ ସିକ୍ୱେନ୍ସ ଏମିତି ଦିଆହେଇଛି ଯେଉଁଠିକି ବହୁତ ବାଧାବିଘ୍ନର ସାମ୍ନା କରିକି ପୁରା ଟିମ୍, ମାନେ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଆଣ୍ଡ ପିଲାଟି ନିଜ ଭଲ ପାଇବାକୁ ପାଇବା ପାଇଁ ଚେଷ୍ଟା କରୁଛି। ବଟ୍ ଭଲ ଥିଲା। ଘରେ ଲଢ଼େଇ ସେଇଟାକୁ କିଏ ଦେଖିପାରନ୍ତି? ସେଇଟା ଚାରି କାନ୍ଥ ଭିତରେ ହୁଏ। ଏବେ ଯାଏଁ ତ ସାର୍ଙ୍କଠୁ ନୁହଁ, ମୁଁ ମୋ ଲାଇଫ୍ରେ ଜିତିଛି, ସାର୍ଙ୍କଠୁ କାହିଁ ଲଢ଼େଇରେ ଜିତିବି? ଲଢ଼େଇ କରିବାର ନାହିଁ, ଜିତିବାର ନାହିଁ, କିଛି ଆବଶ୍ୟକ ନାହିଁ। ହଁ, ସେଇଟା କ'ଣ ଦେଖିକି ଜଣାପଡ଼ୁଛି। ସ୍ପେଶାଲ ମେସେଜ ମୋର ରହିବ ପ୍ରଡ୍ୟୁସରଙ୍କ ପାଇଁ, because ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣିଛି, କାଫି ବର୍ଷରୁ ଜାଣିଛି। He is a very hard working person, as a social worker ବହୁତ କାମ କରିଛନ୍ତି ଲୋକଙ୍କ ପାଇଁ। ବଟ୍ ଆଜ୍ ଅ ସିନେମା ଇଣ୍ଡଷ୍ଟ୍ରିରେ ଆଜ୍ ଅ ପ୍ରଡ୍ୟୁସର ସେ ନିଜ ପୁଅ ପାଇଁ ପ୍ରଡ୍ୟୁସ୍ କରିଛନ୍ତି। ଖାଲି ନିଜ ପୁଅ ପାଇଁ ନୁହଁ, ତାଙ୍କ ପୁଅର ଟ୍ୟାଲେଣ୍ଟ ଅଛି ଏବଂ ତା ସହିତ ଗୋଟେ ଭଲ ଷ୍ଟୋରିଟାକୁ ଲୋକଙ୍କ ନଜରରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଏତେ ଲଢ଼େଇ ପରେ ଫାଇନାଲି ରିଲିଜ୍ ହେଇଛି, ତ ତାଙ୍କ ପାଇଁ ଜଷ୍ଟିଫାଏ କରୁଛି ପୁରା ନାଁ ସହିତ ଷ୍ଟୋରି ଲାଇନ୍, ଏଭ୍ରିଥିଙ୍ଗ। ବିଲକୁଲ ବିଲକୁଲ ସମସ୍ତଙ୍କୁ ରେକମେଣ୍ଡ କରିବି, ଆସନ୍ତୁ ଆପଣ ଦେଖନ୍ତୁ। And it is truly good making, ବହୁତ ବଢ଼ିଆ ମୁଭି ହେଇଛି। ଆଉ ଅଶୋକ ପତି ସାର୍ଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍ସ। ତାଙ୍କର ଗୋଟେ ଝଲକ ଥିଲା, ସମସ୍ତେ ବହୁତ ଚିଲେଇଲେ, ଭଲ ଲାଗିଲା। ଆଉ ବାକି ମାଇ ବ୍ୟାଡ୍, ମୁଁ ଆଉଥରେ ଆସିବି ଦେଖିବା ପାଇଁ ମୁଭିଟିକୁ ଫୁଲ୍। Thank you.
Debashish ଯିଏ ପ୍ରଡ୍ୟୁସର, ମୋର ସାନ ଭାଇଟେ। ଅଶୋକ ପତି ଏଜ୍ ୟୁଜୁଆଲ୍ ଷ୍ଟାଇଲିଶ ପିକ୍ଚରଟା କରେ। ନୂଆ ହିରୋ is ପ୍ରମିସିଂ। ମୋତେ ଭଲ ଲାଗିଲା କ୍ୟାରେକ୍ଟରାଇଜେସନରେ ହିରୋଇନର। ମାଇଲ୍ଡ କ୍ୟାରେକ୍ଟରଟା କରିବା ବଡ଼ କଷ୍ଟ। ଗୀତ ଗୁଡ଼ା ଭାରି ଇମ୍ପ୍ରେସିଭ୍ ହେଇଛି। ବାକି ରହିଲା ଦର୍ଶକ ଆସିକି ଦେଖିବା କଥା। ନୂଆ ଢାଞ୍ଚାର ଗୋଟେ କରିଛି। ନିଜ ଲାଇଫ୍ ଆଣ୍ଡ ତାର ଫେଲୋ ଫ୍ରେଣ୍ଡସ୍କୁ ବଞ୍ଚିବାକୁ ଯାଇ ସେ ଫିଲ୍ମଟା ପୁରା କରାହେଇଛି, ସିଙ୍ଗଲ ହ୍ୟାଣ୍ଡେଡ଼ ନେଇଛି। ବ୍ରହ୍ମପୁରର ଟିଞ୍ଚ ଅଛି, ସେଇଟା ଗୋଟେ ଫ୍ଲେଭର ଦେଉଛି। ମାନେ ଗୁଡ଼ାଏ ଭିଲିଆନ୍ସ ଅଛନ୍ତି ଯେଉଁମାନେ ବ୍ରହ୍ମପୁରର, ତା ସାଙ୍ଗ ଗୁଡ଼ାକ ବ୍ରହ୍ମପୁର କହୁଛନ୍ତି। ବ୍ରହ୍ମପୁର ବେସ୍ ଷ୍ଟୋରି, ତାର ଲୋକନାଟ ଏଗୁଡ଼ା ସବୁ ଦେଖାଯାଏ। ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ହେଇଛି।
ବହୁତ ନିଜକୁ ଧନ୍ୟ ମନେ କରୁଛି ଏ ଆମେ ଏତେ ପରିଶ୍ରମ ପରେ, ଏତେ ସଂଘର୍ଷ ପରେ, ଗୋଟେ ସମୟ ଆମ ରିଲିଜ୍ ଫାଇନାଲ୍ ହେଇଥିଲା, ହେଇପାରିନଥିଲା, ପୁଣି ସଂଘର୍ଷ ପରେ ଫାଇନାଲି ଫିଲ୍ମ ରିଲିଜ୍ ହେଲା। ଓ ଆମେ ଆଶାବାଦୀ ଆମ ସିନେମାଟିକୁ ଲୋକ ସେତିକି ଭଲ ପାଇଥିବେ। ହାଉସଫୁଲ୍ ତ ଥିଲା, ଗୋଟେ ସପ୍ତାହ ହାଉସଫୁଲ୍ ହେଲା ପରେ ଜଣାପଡ଼ିବ ରେଜଲ୍ଟଟା କି ଆକ୍ଚୁଆଲି ରେସ୍ପନ୍ସଟା କେମିତି।
ବହୁତ ବଢ଼ିଆ ହେଇଛି। ଏକ୍ସପେକ୍ଟେସନ ଯାହା ଥିଲା ତାଠୁ ବହୁତ ବଢ଼ିଆ ହେଇଛି। ମୁଁ ହସିକି ବାହାରୁଛି, ମାନେ ମୋତେ ବହୁତ ଭଲ ଲାଗିଥିବ। କ'ଣ ଆକ୍ଟିଂ ସମସ୍ତଙ୍କର ବଢ଼ିଆ ଲାଗିଲା, ମାନେ ସମସ୍ତେ କାହାକୁ କମ୍ପେୟାର କରିପାରିବେନି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମୁଁ ତ 5 out of 4.5 ଦେବି ଫର୍ ସିଓର। ସମସ୍ତଙ୍କ କ୍ୟାରେକ୍ଟର ବଢ଼ିଆ ଥିଲା, ସମସ୍ତଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ଥିଲା। ଆଉ ସମସ୍ତଙ୍କ କ୍ୟାରେକ୍ଟର ଯୋଉଟା ଯୋଉଟା ମିଳିଛି, ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ।
ଷ୍ଟୋରି ମୁଁ ଜାଣିନଥିଲି, ଏତେ ଏକ୍ସପେକ୍ଟେଡ୍ ନଥିଲା କି ଏତେ ଭଲ ଥିବ, ବଟ୍ ଦେଖିଲା ପରେ ବହୁତ ହି ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆକ୍ଟିଂ ପାଇଁ ଷ୍ଟୋରି ବହୁତ ବଢ଼ିଆ ହେଲା। Thank you.
Blasting ବାଲା ମୁଭି ଆସିଛି ଆଣ୍ଡ ବିଭାସଙ୍କ ପରଫର୍ମାନ୍ସ, ଓ ମାଇ ଗଡ୍, ମାନେ ବହୁତ ସୁନ୍ଦର ହେଇଛି। ବିଭାସ ମାନେ ପର୍ସନାଲି ମୋତେ ତାଙ୍କର ଏଇ କ୍ୟାରେକ୍ଟରଟା ବହୁତ ସୁନ୍ଦର ଲାଗିଲା। Thank you.
ଗାଇଛି ବୋଲି କହୁନି, ବଟ୍ ଭଲ ହେଇଛି। ବଟ୍ ସିନେମା ବି ବହୁତ ସୁନ୍ଦର ହେଇଛି, ସମସ୍ତେ ବହୁତ ଭଲ। ଅଶୋକ ସାର୍ଙ୍କ ସିନେମା ତ କିଛି କହିବାର ନାହିଁ। ବିଭା ମାନେ ଯିଏ ଆକ୍ଚୁଆଲି ସିନେମାର ଲାଷ୍ଟକୁ ଲେଖା ଛିଡ଼େଇ ଦେଇଛନ୍ତି, ସବୁଠୁ ବେଷ୍ଟ ସିଏ କରିଛନ୍ତି। ମୋତେ ବିଭାସଙ୍କର ଆକ୍ଟିଂ ଏକ୍ସିଲେଣ୍ଟ ଲାଗିଲା। ଆଉ ଲୋହିତ ତ ବହୁତ ଭଲ କରିଛନ୍ତି। କାମୁଡ଼ା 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 ଭଲ ଲାଗିଲେ।
ଦୟା ଲାଗିଲାନି କାହା ଉପରେ? ଗୋଟେ ମରିଗଲା ପରେ କିଏ ବେଶୀ ଆପଣଙ୍କୁ ଖରାପ ଲାଗିଲେ?
ସମସ୍ତେ। ସେମାନେ ଗୋଟେ ଗ୍ୟାଙ୍ଗ ହେଇକି ଥିଲେ, ତାଙ୍କ ଗ୍ୟାଙ୍ଗଟା ଭାଙ୍ଗିଗଲା ତ ଦୁଃଖ ତ ସମସ୍ତଙ୍କ ପାଇଁ ଲାଗେ। ମୁଁ ବିଭାସକୁ ଖୋଜୁଛି, ଭାବିଛି ତାକୁ ଗୋଟେ ଟୁଥପେଷ୍ଟର ଆଡ୍ କରିବାକୁ ଦେବି।
କାହିଁକି?
ଦାନ୍ତଟା ସୁନ୍ଦର।
Thank you so much.
Thank you.
ଭଲ ଲାଗିଲା, ବହୁତ ଭଲ ଲାଗିଲା। କ୍ୟାପ୍ଟିଭେଟିଂ ହେଇଛି, ଭେରି କ୍ୟାପ୍ଟିଭେଟିଂ, ଭେରି କ୍ୟାପ୍ଟିଭେଟିଂ। ମାନେ କିଛି ଇଏ ଲାଗୁନି, ବୋର୍ ଲାଗୁନି, ୟାପରେ କ'ଣ ହବ ଭାବୁଛୁ।
ଅବଭିୟସଲି ମୋ ପୁଅ ଅଛି, ଚାଇଲ୍ଡ ଆର୍ଟିଷ୍ଟ, ତ ଅବଭିୟସଲି ମୋତେ ଭଲ ଲାଗିବ। ଆସିଥିଲା ସେ, ଡ୍ୟାନ୍ସ ଆଉ ଆକ୍ଟିଂ କରେ ତ ଆସିଥିଲା।
ମୋତେ ଆହୁରି ଖୁସି ଲାଗିବା। ସମସ୍ତେ ମିଶି ଆଗକୁ ଯିବା, ଓଡ଼ିଶା ଇଣ୍ଡଷ୍ଟ୍ରି ଆଗକୁ ଯିବା ଦରକାର। ଚାଲନ୍ତୁ ସେତିକି, thank you.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।